ତାଙ୍କ ପୁଅ ସହିତ ବାହାଘର କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ରେ।
ହେଲେ ମଉସା, ସେଦିନ ଶିଖାକୁ ଯୋଉଭଳି ଭାବରେ ବ୍ୟବହାର ଦେଖେଇଲେ, ଶିଖା କଣ ରାଜି ହବ?
ସୁଯୋଗ, ସୁଯୋଗରେ ସୁଯୋଗ ଏକାଥରେ ଆସେ ନା ରେ। ବହିଯିବା ପାଣି କହିଦେବା କଥା ସହିତ ସମାନ ଏକା। ତ ଭଉଣୀକୁ ବଡ଼ ଘରେ ଦେଖି ବାହା ଦେଲେ ସୁଖରେ ରହିବ ରେ। ରାଜି ହେଇଯା, ଜମାରୁ ଅରାଜି ହେଇନା ରେ। ଆଉ ଜଗନ ବାବୁ କହିଛନ୍ତି, ଜାନି ଚଉଦ କିଛି ଲୋଡ଼ା ନା ରେ, ଖାଲି ଗୋଟେ ଲୁଗାଟି ପିନ୍ଧିକି ଛାଡ଼ ଦେ, ବୁଝିଲୁ ତ? ଭଉଣୀ ପଚାରେ, ରାଜି ହେଲେ ମତେ ଡାକେ, ମୁଁ ବାହାରେ ଅପେକ୍ଷା କରିଛି, ହେଲା?
ମଉସା।
ସହିତ ଛି ଛି ଛି।
ଆରେ ଏ ଶିଖା, ଆରେ ସେଦିନ ଘଟଣା କଣ ଏପର୍ଯ୍ୟନ୍ତ ତୋ ମନରୁ ଲିଭିନି?
ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମୋ ସୁନା ଭଉଣୀଟା ପରା, ତୁ ଜମା ମନା କରନା। ମୁଁ ସେମାନଙ୍କୁ କଥା ଦେଇ ସାରିଛି। ତୁ ଯଦି ମନା କରିବୁ, ତାହେଲେ ମୋ ସମ୍ମାନ ରହିବ ତ?
ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମୁଁ ସବୁ ବୁଝୁଛି ଲୋ ଶିଖା। ଏତେ ବଡ଼ ପ୍ରସ୍ତାବଟା ହାତ ଛଡ଼ା ହେଇଗଲେ ଆଉ ସେ ସୁଯୋଗ ଆସିବନି।
ଏ ଭାଇ, ମୁଁ ପଛେ ସାରା ଜୀବନ ଅଭିଆଡ଼ି ହେଇ ରହିଯିବି, ହେଲେ ସେଭଳି ଘରକୁ କେବେ ବି ବୋହୂ ହେଇଯିବିନି। ଏ ଭାଇ, ମୁଁ ତୋର ଗେହ୍ଲେଇ ଭଉଣୀ ଶିଖା ଲୋ। ମୁଁ ତୋରି ପାଖରେ ରହିବାକୁ ଚାହୁଁଛି। ମତେ ତୋ ପାଖରୁ ଅଲଗା କରିଦେ, ମତେ ତୋ ପାଖରୁ ଦୂରେଇ ଦେନି ଲୋ ଭାଇ।
ଏ ଶିଖା, ଆରେ ମୋ ମୁହଁକୁ ଥରେ ଚାହିଁ କହିଲୁ, ତୁ ଯଦି ଅଭିଆଡ଼ି ହୋଇ ରହିବୁ, ଏ ସାଇ ପଡ଼ିଶା ଆମକୁ ବାଟ ଚାଲିବାକୁ ଦେବେ ତ? ବାର ଆଡ଼ୁ ବାର ମିଛ ବଦନାମ ଦେବେ। ଏକଥା ଯେତେବେଳେ ମୁଁ ଶୁଣିବି, ମୁଁ ବଞ୍ଚିପାରିବି ତ? ଆଲୋ ଏ ଶିଖା, ମୁଁ ତୋ ମୁହଁରେ ଟିକିଏ ହସ ଦେଖିବାକୁ ଚାହେଁ।
ଓ, ମୁଁ ତାହେଲେ ତୋ ମୁଣ୍ଡ ଉପରେ ବୋଝ ହେଇଯାଇଛି। ମତେ ବାହାଘର କରିଦେଲେ ତୋ ମୁଣ୍ଡର ବୋଝ ଓହ୍ଲେଇ ଯିବ, ଏଇ କଥା ଭାବୁଛୁ ନା?
ନାଇଁ ଲୋ ଶିଖା, ତୁ ଏତେ ବଡ଼ କଥା କହନା ଲୋ। ଆଲୋ ଏ ଶିଖା, ତୁ ତୋ ଭାଇକୁ ଏତେ ବଡ଼ କଥା କହିପାରିଲୁ? ଆଲୋ, କେଉଁଦିନ ସ୍ନେହ ମମତାରୁ ଟିକେ ଉଣା କରିଛୁ? ହେଲେ ଆଜି ମୁଁ ଜାଣୁଛି।